ତେବେ ଚିଲିକା ମିର୍ଜାପୁରରେ କେଉଁ କିଭଳି ରହିଛି ପରିସ୍ଥିତି, ଚିତ୍ର ବର୍ତ୍ତମାନର କ'ଣ, ସେ ନେଇ ଅଧିକ ସୂଚନା ପାଇଁ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ ମହାନ୍ତି ଅଛନ୍ତି। ପ୍ରଦୀପ, ରାଜ୍ୟ ତମାମ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଥିବାର ଚିତ୍ର ଆସି ପହଞ୍ଚୁଛି। ଟାଙ୍ଗିରେ ବର୍ଷା ଆରମ୍ଭ ହୋଇଛି, ଭଦ୍ରକରୁ ଯେଉଁ ଚିତ୍ର ଆସିଛି ସେଠି ମଧ୍ୟ ବର୍ଷା, ଗଜପତିରେ ବର୍ଷା, ଖୋଦ୍ ରାଜଧାନୀରେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି। ଚିଲିକାର ଚିତ୍ର କ'ଣ?
ଅପୂର୍ବ, ଆପଣ ଦେଖିପାରୁଥିବେ ତ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବର୍ଷା ବି ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରାୟ ଅଧଘଣ୍ଟେ ହେଲା ବର୍ଷା ଆରମ୍ଭ ହୋଇଯାଇଛି। ଲୋକମାନଙ୍କୁ ଯେଉଁ ସୁରେଶ ମହାପାତ୍ର ଯିଏ ଦାୟିତ୍ୱରେ ରହିଛନ୍ତି ପୁରୀ ଜିଲ୍ଲାର, ବାତ୍ୟାକୁ ଯେଉଁଭଳି ଭାବରେ ମୁକାବିଲା କରାଯିବ, ସେ ସୁରେଶ ମହାପାତ୍ର ବି ଆସିଥିଲେ ଏଇ ମିର୍ଜାପୁର ଗାଁ ଚିଲିକା କୂଳରେ ଅବସ୍ଥିତ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଗାଁ ପୁରା ଖାଁ ଖାଁ ହେଇଯାଇଛି। ବର୍ଷା ଯେହେତୁ ଅଛି, କିଛି କିଛି ଲୋକମାନେ ଭିତରେ ଅଛନ୍ତି, ତ ଆଉ କିଛି କିଛି ଗ୍ରାମବାସୀ ଯେଉଁମାନେ ସେମାନେ ଅଛନ୍ତି ରାସ୍ତା ଉପରେ ଠିଆ ହେଇଛନ୍ତି, ଆମ ସାଙ୍ଗରେ ବର୍ଷା ହେଇକିରି ଓଦା ହେଇକିରି ପ୍ରତିକ୍ରିୟା ଦେବା ପାଇଁ ଠିଆ ହେଇଛନ୍ତି। ଆପଣ ଦେଖିପାରୁଥିବେ ଏଇ ଯେଉଁ ବସ୍ ଥୁଆ ହେଇଛି, କ୍ୟାଣ୍ଟର ଥୁଆ ହେଇଛି, ଏଥିରେ ସବୁ ଲୋକମାନଙ୍କୁ, ଯେହେତୁ ଏ ଲୋକମାନେ ରହୁଛନ୍ତି ତଳ ଅଞ୍ଚଳରେ ଚିଲିକାର, ତ ଏମାନଙ୍କ ପ୍ରତି ଯେହେତୁ ବିପଦ ରହିଛି, ସେମାନଙ୍କୁ ଏ ଗାଡ଼ି ବି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏମାନଙ୍କୁ ନେଇକିରି ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକମାନଙ୍କୁ ନେଇକି ଯିବାକୁ ପଡ଼ିବ ଏବଂ ସାତପଡ଼ାକୁ ନେଇକି ଆସିକି ବି ଯିବାକୁ ପଡ଼ିବାର କାର୍ଯ୍ୟକ୍ରମ ହୋଇଛି। ତେବେ ଆପଣ ସିଧାସଳଖ ଦେଖନ୍ତୁ, ଲୋକମାନଙ୍କର ପ୍ରତିକ୍ରିୟା ନେବା। ତ ଆପଣ କ'ଣ କହିପାରିବେ, ଯେଉଁଭଳି ଭାବରେ ବର୍ଷା ଆସିଲାଣି, ବାତ୍ୟା ନ ଆସିବା ପୂର୍ବରୁ ଯେଉଁ ଆସନ୍ତାକାଲି 3:30 ସମୟ ରହିଛି, ତା ପୂର୍ବରୁ ଏଇ ଯେଉଁ ବାତ୍ୟାର ଝଲକ ଦେଖାଦେଲାଣି, ବର୍ଷା ହେଲାଣି, ଆପଣମାନଙ୍କୁ ପ୍ରଶାସନ ପକ୍ଷରୁ କୁହାଯାଉଛି ଯେ ଆପଣଙ୍କୁ ସ୍ଥାନାନ୍ତରିତ କରାଯିବ, ଆପଣଙ୍କ ଗାଁରେ ବସ୍ ଲାଗିଛି, ଆପଣ କୁଆଡ଼େ ଯିବେ, କେମିତି ଯିବେ, କ'ଣ ରହିବେ, ଏ ସମ୍ପର୍କରେ କ'ଣ ସୂଚନା ପାଇଛନ୍ତି?
ଦେଖନ୍ତୁ ଆଜ୍ଞା, ଫନି ତ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ସୁରେଶ ମହାପାତ୍ର ଯିଏ ଅବଜର୍ଭର ଅଛନ୍ତି ପୁରୀ ଜିଲ୍ଲାର, ସେ ମଧ୍ୟ ଆମ ଗାଁକୁ ଆସିଥିଲେ, ସଚେତନ ମୋର ଲୋକଙ୍କୁ କରେଇଲେ ବର୍ତ୍ତମାନ ଏଠୁ ସ୍ଥାନାନ୍ତର ହେବା ପାଇଁ ଏବଂ ଅନୁରୋଧ ମଧ୍ୟ କଲେ। ଲୋକ ସ୍ଥାନାନ୍ତର ହେବା ପାଇଁ ବସ୍ ଆସିଛି, ବସ୍ ମଧ୍ୟ ସଫିସିଏଣ୍ଟ ନାହିଁ, ଗୋଟେ ମାତ୍ର ବସ୍ ଏଠିକି ଆସିଛି, ଗୋଟେ ବସ୍ ମାତ୍ର ପହଞ୍ଚିଛି, ଗୋଟେ ବସ୍ରେ ସଫିସିଏଣ୍ଟ ଲୋକ ମଧ୍ୟ ଯାଇପାରିବେ ନାହିଁ। ମଧ୍ୟ ଠିକଣା ବର୍ତ୍ତମାନ ପ୍ରଶାସନ ଆମକୁ ନେବ ଏବଂ କେଉଁଠି ସ୍ଥାନାନ୍ତର କରିବ।
ଆପଣ କେମିତି ଭାବୁ, ଆପଣ କ'ଣ ଚିନ୍ତା ଲାଗୁଛି ଯେ କିଛି ଅସୁବିଧା ହେବ ବୋଲି ଆପଣ ଭାବୁଛନ୍ତି ଗାଁ ଛାଡ଼ିକି ଯିବା ପାଇଁକା ସରକାର କହୁଛନ୍ତି, ପ୍ରଶାସନ କହୁଛି?
ପ୍ରଶାସନ କହିକି ଗଲେ ଯେ ଆମକୁ ବସ୍ ପଠେଇଦେବୁ ନେଇଯିବାକୁ, କିନ୍ତୁ ଲୋକ ଭୟଭୀତରେ ଦାଣ୍ଡରେ ପ୍ରତ୍ୟେକ ଲୋକ ଠିଆ ହେଇଛନ୍ତି, କିନ୍ତୁ ଗାଡ଼ି ନାହିଁ। ଗୋଟିଏ ବସ୍, ଗୋଟିଏ ବସ୍ରେ କ'ଣ ସମ୍ଭାବନା ଲୋକ ଯାଇହେବ? ସେ ବସ୍ ବି କୁଆଡ଼େ ନେଉନାହାନ୍ତି, ଡ୍ରାଇଭର ନାହିଁ, ଲୋକ ବି ଭୟଭୀତରେ ବହୁତ ବି ଠିଆ ହେଇଛନ୍ତି ରୋଡ଼ ଉପରେ।
ଆପଣ କ'ଣ କହିବେ, ଗାଁରେ ଆପଣଙ୍କର ବସ୍ ଲାଗିଛି, ଆପଣମାନେ ଯିବା ପାଇଁକା ବ୍ୟବସ୍ଥା ହେଇଛି, କାହିଁକି ଯାଉନାହାନ୍ତି? ଆଉ କିଛି କିଛି ଲୋକ ଆସିନାହାନ୍ତି, ବସ୍ ବି ବର୍ତ୍ତମାନ ସୁଦ୍ଧା ଖାଲି ରହିଛି।
ଆମେ ଯିବୁ ଆଜ୍ଞା, ଏଠି ଯିବୁ ଆମେ, କିନ୍ତୁ ଅସୁରକ୍ଷିତ ପୁରା ଅଛୁ ଏଠି। ବର୍ତ୍ତମାନ ଆମର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ କିଛି ବି ନାହିଁ। ଆମକୁ ନେଉଛନ୍ତି ଏଇଠୁ 3 କିଲୋମିଟର ଦୂରରେ ରଖିବା ପାଇଁକା। ଆମେ ତ ଏଠି ଆମର ବହୁମୁଖୀ ବାତ୍ୟା ସ୍ଥଳୀ ଯଦି ଥାନ୍ତା, ଆମେ ଏଠି ରହିଥାନ୍ତୁ। ଦେଖନ୍ତୁ, ହଜାର ହଜାର ଲୋକ ସମସ୍ତେ, ଛୋଟ ଛୁଆ ଆଜ୍ଞା ଦେଖନ୍ତୁ ବ୍ୟାଗ୍ ଧରିକି ବାହାରିଲେଣି, ବୁଢ଼ା ବୁଢ଼ୀ ବି ଅଛନ୍ତି। ଆମର ନିହାତି ପକ୍ଷେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଆମ ରିକ୍ୱେଷ୍ଟ, ବହୁମୁଖୀ ବାତ୍ୟା ସ୍ଥଳୀ ଜଲ୍ଦି ଆମର ଏଇ ଜାଗାରେ ହେବା ଦରକାର। ଆମେ ଆଜ୍ଞା ସମୁଦ୍ର ପାଖରେ ଅଛୁ, ପୁରା ଆମ ଗୋଡ଼ରେ ପୁରା ସମୁଦ୍ର ବାଜୁଛି। ଆମେ କେବେ ମରିବୁ ଆମେ ବି ଜାଣିନୁ। ଆମକୁ ରିକ୍ୱେଷ୍ଟ, ଆପଣ ବହୁମୁଖୀ ବାତ୍ୟା ସ୍ଥଳୀ କି କରନ୍ତୁ, ଆମର କେମିତି ଯୋଗାଯୋଗ କରନ୍ତୁ।
ଯାହା ଲୋକମାନେ କହୁଛନ୍ତି, ଏଠାକାରେ ବି ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ରହିବା ପାଇଁକା କରିବା ପାଇଁକା ଦାବି ହେଉଛି ଏବଂ ଆହୁରି ବି ମଧ୍ୟ ଲୋକମାନେ ଅଛନ୍ତି। ମଉସା, ଆପଣ କ'ଣ କହିବେ? କିଭଳି
ଆଜ୍ଞା, ତ ଆମେ ତ ଏଠି ସମୁଦ୍ର ପାଖରେ ରହିଛୁ, ବାତ୍ୟା ସ୍ଥଳୀ ନାହିଁ। ଆମେ ସମସ୍ତେ ଏଇଠି ବୁଢ଼ା ବୁଢ଼ୀ ପିଲା ବାଚିକା ସବୁ ଭାସିକିରି ଯିବୁ, ଆଉ କ'ଣ କରିବୁ? ଆପଣମାନଙ୍କୁ ଆଉ ଦେଶ କେତେ ଦିନ, 147ରୁ ଇଏ ହେଲାଣି, ଦେଶ ସ୍ୱାଧୀନ ହେଲାଣି, ଆମକୁ ବାତ୍ୟା ସ୍ଥଳୀ ଟିକେ ମିଳୁନି।
ନିଶ୍ଚିତ ଭାବରେ ଲୋକମାନଙ୍କ ମଧ୍ୟରେ ବି ମଧ୍ୟ କିଛି କ୍ଷୋଭ ରହିଛି। ଅପୂର୍ବ, ଆପଣ ଶୁଣିପାରୁଥିଲେ, ବର୍ଷା ବି ମଧ୍ୟ ଆସିଲାଣି କ୍ରମାଗତ ଭାବରେ, ଲୋକମାନେ ବି ମଧ୍ୟ ହନ୍ତସନ୍ତ ହେଲେଣି କିଭଳି ଭାବରେ ଉଚ୍ଚା ଜାଗାକୁ ଯାଇକରି ପହଞ୍ଚିବେ ଏବଂ କିଭଳି ଭାବରେ ସେମାନେ ଗାଁକୁ ଛାଡ଼ିବେ। କିନ୍ତୁ ତା ଭିତରେ ମଧ୍ୟ ଆଉ ଗୋଟେ ସୂଚନା ଦେବା ଆମେ ଆପଣ ଚାହୁଁଛୁ, କିଛି କିଛି ଲୋକମାନଙ୍କ ଅଛନ୍ତି ଯେଉଁମାନଙ୍କର ପକ୍କା ଘର ରହିଛି, ସେମାନେ ବି ମଧ୍ୟ ବର୍ତ୍ତମାନ ଯିବା ପାଇଁକା ବି ମଧ୍ୟ ଅନିଚ୍ଛା ପ୍ରକାଶ କରୁଛନ୍ତି। ତଥାପି ପ୍ରଶାସନ ପକ୍ଷରୁ ସେମାନଙ୍କୁ ବାରଣ କରାଯାଉଛି। କିଛି କିଛି ମହିଳା ଲୋକମାନେ ବି ମଧ୍ୟ ଆସିବା ପାଇଁକା ଆରମ୍ଭ କରୁଛନ୍ତି। ଗାଡ଼ିରେ ଛୋଟ ଛୋଟ ପିଲାମାନଙ୍କୁ ବି ନେଇକିରି ବି ମଧ୍ୟ ବସ୍ରେ ବସିବା ଆରମ୍ଭ କଲେଣି, କାରଣ ସେମାନଙ୍କୁ ଆଉ କିଛି କିଛି ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବୁ, ବସ୍ ଭିତରେ ଯେଉଁ ମହିଳା ଲୋକମାନେ କୁନି କୁନି ପିଲାମାନଙ୍କୁ ବର୍ଷାରେ ନେଇକରି ଯାଉଛନ୍ତି। ତ ସିଧାସଳଖ ଭାବରେ ଆମେ କିଛି ପ୍ରତିକ୍ରିୟା ନେବା ଲୋକମାନଙ୍କର। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆମେ ସେ ବସ୍ ଭିତରେ ଆସିକରି ପହଞ୍ଚିଛୁ ଏବଂ ସିଧାସଳଖ ଭାବରେ କହିବା, ଦେଖନ୍ତୁ ଜଣେ ମହିଳା ଲୋକ ଅଛନ୍ତି। ମା, ଆପଣ କ'ଣ କହୁଛନ୍ତି, କେମିତିକା ଯିବେ, କୋଉଠିକି ଯିବେ, କିଛି ଜାଣିଛନ୍ତି?
ବାପ, ମୋର ଟିକେ ପାଟି ନାଗୁଛି ଖନି ଖନି ହେଇକିରି।
ହଉ ହଉ ମା, ଆପଣ କୁଆଡ଼େ ଯିବେ? ଆପଣଙ୍କ ପାଇଁକା କ'ଣ ବ୍ୟବସ୍ଥା ହେଇଛି ଏବଂ କୁଆଡ଼େ କୁଆଡ଼େ କ'ଣ ଯିବେ, କ'ଣ ବ୍ୟବସ୍ଥା ହେଇଛି କୁହନ୍ତୁ। ଆପଣ କ'ଣ କହିବେ, କୁଆଡ଼େ ଯାଉଛନ୍ତି, କ'ଣ ପାଇଁକା? ଆପଣ କୁହନ୍ତୁ, କ'ଣ ପାଇଁକା ଯାଉଛନ୍ତି?
କହୁନୁ, କହ।
ଆମ ସରକାର ଯୁଆଡ଼େ ନେଇକି ଯାଆନ୍ତି ସିଆଡ଼େ।
କୁହନ୍ତୁ କୁହନ୍ତୁ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଇଏ ହେଉଛି ସେଇ ଯେଉଁ ବସ୍ ଯେଉଁ ରହିଛି, ଲୋକମାନଙ୍କୁ ଉପର ସ୍ଥାନକୁ ନେବେ, ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ପାଇଁକା କାର୍ଯ୍ୟକ୍ରମ ହୋଇଛି, ବ୍ୟବସ୍ଥା କରାଯାଇଛି। ହଁ, ଆପଣ ଏଇଠି ଗୋଟେ ସାମାନ୍ୟ ପ୍ରତିକ୍ରିୟା ନେଉଛୁ, ଚାହୁଁଛୁ ଯେ ଆପଣ କୁଆଡ଼େ ଯାଉଛନ୍ତି, ବସ୍ କୁଆଡ଼େ ଆପଣ କୋଉଠିକି ନେଇ ପହଞ୍ଚିବ?
ବର୍ତ୍ତମାନ ମୁଁ ମିର୍ଜାପୁରରୁ କହୁଛି। ବର୍ତ୍ତମାନ ଯେଉଁ ବାତ୍ୟା ଫନିର ଯେଉଁ ପ୍ରଭାବ ବର୍ତ୍ତମାନ ପଡ଼ିଛି, ଆମେ 1500 ଲୋକ ବର୍ତ୍ତମାନ ଏଠି ବସବାସ କରୁଛୁ। ଏଠି ଆମ ପାଇଁ କୌଣସି ପ୍ରକାର ସରକାରୀ ସୁବିଧା ନାହିଁ। ବର୍ତ୍ତମାନ ସରକାର ଏଠି କହୁଛନ୍ତି ଆପଣମାନେ ଖୁସି ତ, କିନ୍ତୁ ଆମେ ଏଠି ଖୁସିରେ ନାହୁଁ, ଆମର ବାତ୍ୟା ଆଶ୍ରୟସ୍ଥଳୀରେ ନାହିଁ।
ତ ଯାହା ଆପଣ ଶୁଣୁଥିଲେ ପୂର୍ବ
ବିଲକୁଲ ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ ଚିଲିକାର ମିର୍ଜାପୁର ଚିତ୍ର, ଯେଉଁଠି ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି ନିକଟସ୍ଥ ବାତ୍ୟା ଆଶ୍ରୟସ୍ଥଳୀ ପାଇଁ। ପ୍ରଶାସନ ପୁରା ପ୍ରସ୍ତୁତି କରିଥିବା ବେଳେ ଆମ ବ୍ୟୁରୋ ଚିଫ୍ ଯିଏକି ପ୍ରଦୀପ ମହାନ୍ତି ସିଧାସଳଖ ମିର୍ଜାପୁର ଚିତ୍ର ଦେଖାଉଥିଲେ ଯେ ଲୋକମାନଙ୍କୁ କିଭଳି ପ୍ରଶାସନ ତରଫରୁ ସ୍ଥାନାନ୍ତର କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ତମାମ ଅପଡେଟ୍ ପାଇଁ।